ରମାକାନ୍ତ ବରାଳ, ତାଙ୍କ ପରିବାର।
ଆଉ
ଚାନ୍ସ ନାହିଁ।
ହତ୍ୟା ଚାନ୍ସ ନାହିଁ, କ'ଣ ପାଇଁ ଫସା ହେଇଛି ଆପଣଙ୍କୁ?
ରାଜନୈତିକ ଶତ୍ରୁତା।
ରାଜନୈତିକ ନା ବ୍ୟକ୍ତିଗତ ପାଇଁ?
ରାଜନୈତିକ।
ରାଜନୈତିକ ପାଇଁ। କିଏ କିଏ ଫସେଇଛନ୍ତି?
1997 ମସିହାରୁ।
97 ମସିହାରୁ କିଏ କିଏ ଫସେଇଛନ୍ତି?
ରମାକାନ୍ତ ବରାଳ, ରଞ୍ଜିତ ବରାଳ।
କ'ଣ ପାଇଁ ଫସା?
ରାଜନୈତିକ ଶତ୍ରୁତା।
ରାଜନୈତିକ ଶତ୍ରୁତା। କେବେଠୁ ଲାଗିଥିଲା ଆପଣଙ୍କର?
1997, 1997।
1997 ଠାରୁ ଲାଗିଛି। ନେଇତ।
ଡବଲ ମର୍ଡର ଘଟଣା, ପୁର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ମୋତେ ମୃତ କୁଳମଣି ବରାଳଙ୍କ ଦୁଇ ପୁଅ ରମାକାନ୍ତ ବରାଳ ଏବଂ ରଞ୍ଜିତ ବରାଳ ଫସାଇ ଦେଇଛନ୍ତି। ଏହି ମର୍ଡର ଘଟଣାରେ ମୁଁ କିଛି ଜାଣିନାହିଁ। 1997 ମସିହା ଠାରୁ ରାଜନୀତି ଶତ୍ରୁତା ରହିଛି। ଏହି ଘଟଣାରେ ମାହାଙ୍ଗା ପୋଲିସ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି। ମାନ୍ୟବର କୋର୍ଟ ଜାମିନ ନାମଞ୍ଜୁର କରିବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।